ଆରାଉଣ୍ଡ 12:30 ପାଖାପାଖି ଗୋଟେ ଚିମିନିଭାଟି ଏରିଆରେ ମର୍ଡର ହେଇଥିଲା। ଟ୍ରକ୍ ଡ୍ରାଇଭର ରାମଦାସ ମର୍ଡର ହେଇଥିଲା। ତା ଉପରେ 264/25 ଟାଉନ୍ କେସ୍ରେ ଗୋଟେ କେସ୍ ହେଇଛି। କେସ୍ କରିକି ଆମେ ତଦନ୍ତ କଲୁ। ସେ କେସ୍ରେ ଆମେ ପ୍ରାଇମା ଫେସି ଆକ୍ୟୁଜ୍ଡକୁ ଧରା ପଡ଼ିଲା ଆଣ୍ଡ ତା ଏଗେନଷ୍ଟରେ ଯେଉଁ ଯେଉଁ ଏଭିଡେନ୍ସେସ୍ ଅଛି, ତାର ଟେକ୍ନିକାଲ ଏଭିଡେନ୍ସ, ତାର କନସ୍ପିରେସି, ତାର ମୋବାଇଲ, CCTV footage ସବୁ ଦେଖି ସାରିଲା ପରେ ସେ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କଲୁ। ଆଜି ସେ କୋର୍ଟ ଫରୱାର୍ଡ଼ ହେବ। ତା ସାଙ୍ଗରେ ଯେଉଁ ୱେପନ୍ରେ ସେ ମର୍ଡର କରିଛି, ସେ ୱେପନ୍ ଅଫ୍ ଅଫେନ୍ସ ବି ଆମେ ସିଜ୍ କରୁଛୁ। ସେ ସ୍ପଟ୍ରେ ମିଳିଲା। ଆଣ୍ଡ ଆମେ ଏ କେସ୍କୁ ଚିନୁ ପଟ୍ଟନାୟକ, ତାର ଯେଉଁ FIR named ଆକ୍ୟୁଜ୍ଡ ଅଛି, ତାର ଡିସିଜ୍ଡ ୱାଇଫ୍ ଯେଉଁଟା ସନ୍ଦେହ କରିକି FIR named ଆକ୍ୟୁଜ୍ଡ କରିକି ଦିଆଯାଇଛି, ତାଙ୍କୁ ଆମେ ଆରେଷ୍ଟ କରୁଛୁ।
ସାର୍, କଜ ଅଫ୍ ମର୍ଡର କ'ଣ ରହିଛି?
ଆକ୍ଚୁଆଲି ତା ସାଙ୍ଗରେ ଆଗରୁ ଡିସ୍ପ୍ୟୁଟ୍ ଥିଲା। ସେ ଆମର ଆକ୍ୟୁଜ୍ଡ ଅଛି, ଗୋଟେ ମନି ଲେଣ୍ଡିଂ କାମ କରୁଛି। ତାକୁ ଆମ ଡିସିଜ୍ଡକୁ ମିଡ଼ିଏଟର ହିସାବରେ ବହୁତ ଗୁଡ଼ାଏ ଲୋକଙ୍କୁ ପଇସା ହାଇ ଇଣ୍ଟରେଷ୍ଟ ରେଟ୍ରେ ଉଧାର ଦେଇଛି। ସେ ବହୁତ ଦିନ ସେ ପଇସାକୁ ଫେରିକି ଆସିବାକୁ କହୁଛି, ବଟ୍ ସେ କିନ୍ତୁ ନେଇକି ଆସିପାରିଲେ ନାହିଁ। ତା ପାଇଁ ସେ ତିନି ତରଫ ଆଗରୁ ବି ତାଙ୍କୁ ଧମକି ଦେଇଛି, ତ ସେ ମୁଁ ମାରିଦେବେ, ପିଟିଦେବେ କରିକେ। ତାର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ବି ଅଛି ଆଣ୍ଡ ସେ ୱିଟନେସ୍ ବି କହୁଛନ୍ତି।
ସାର୍, କେତେ ଟଙ୍କାର କାରବାର ହେଇଥିବା ଜଣାପଡୁଛି?
ତାର ୱାଇଫ୍ ଅଲଗା ଟଙ୍କାରେ ଟିକେ ଭେରିଏସନ୍ ଅଛି। ଟଙ୍କା ପଇସା ତ ଲାଇକ୍ 20,000, 15 to 20,000 ଏମିତି କହୁଛନ୍ତି, ବଟ୍ ତାର ୱାନ୍ ଡେ ଇଣ୍ଟରେଷ୍ଟ ଅଛି 500 ରୁପିସ୍। ତ ପ୍ରତିଦିନର ଇଣ୍ଟରେଷ୍ଟ ଅଛି 500 ରୁପିସ୍। ଏମିତି ହାଇ ଲେଣ୍ଡିଂ ରେଟ୍ରେ ଦେଉଛି, ସେଥିପାଇଁ ଟିକେ ବଢ଼ିଗଲା ତାର।
ସାର୍, ଚିନୁ ଏକୁଟିଆ ଅଛି ନା ଆଉ କିଏ ଅଛି?
ଯୋ ସେ ଆମେ ଇନଭେଷ୍ଟିଗେସନ୍ ଚାଲିଛି, ଏବେ ପର୍ଯ୍ୟନ୍ତ ଆମେ ଜଣା ପଡ଼ିଛି ଚିନୁ, ଆମେ କନଫର୍ମ କଲୁ ଚିନୁ ଆକ୍ୟୁଜ୍ ଅଛି କରିକେ। ଆମେ ତାଙ୍କୁ ରିମାଣ୍ଡ ନେଇକି ଫର୍ଦର ଇଣ୍ଟ୍ରୋଗେଟ୍ କରିବା, और କିଏ ଅଛି ଆମେ ତା ଉପରେ ବି ଆକ୍ସନ୍।
ସାର୍, ଯେମିତି କହିଲେ କି
ଆକ୍ୟୁଜଡ ନିଜେ ପଇସା ଦଉଥିଲେ ନା ସେ କଲେକ୍ସନ ଏଜେଣ୍ଟ ଥିଲେ ସାର୍?
जो डिसीज्ड ଅଛି ସେ ଗୋଟେ ଇଣ୍ଟରମିଡ଼ିଏଟ୍ ଅଛି। ସେ ଡିସିଜ୍ଡ जो ରାମଦାସ ଅଛି, ସେ ଚିନୁଠୁ ପଇସା ନେଇକି ଅଲଗା ଲୋକଙ୍କୁ ଚିନୁକୁ କନେକ୍ସନ୍ କରିଥିଲେ। ସୋ जो ଆକ୍ୟୁଜ୍ଡ ଅଛି ସେ ମନି ଲେଣ୍ଡିଂ କରିଥିଲେ ଥ୍ରୁ ଡିସିଜ୍ଡ। ଯଦି ଡିସିଜ୍ଡ वापस ପଇସା ଦେଇ ପାରିଲେ ନାହିଁ, ତା ପାଇଁ ତାର ରାଗିକି ମର୍ଡର କରିଲେ।
ଚିନୁ।